जिंदगी सवार दूं, एक नई बहार दूं, दुनिया ही बदल दूं, मैं तो प्यारा सा चमत्कार हूँ। मैं किसी का सपना हूँ जो आज बन चुका हूँ सच, अब ये मेरा सपना है कि सबके सपने सच में करूँ।
ବହୁତ ଶୀଘ୍ର ହେଉଛି। ଫାର୍ଷ୍ଟ ଅଫ୍ ଅଲ୍, ବହୁତ ଆପ୍ରିସିଏସନ୍ ମିଳିଛି ଦୁଇଟାକ ଗୀତ ପାଇଁ। In fact love is crazy ମୋର ଫେଭରେଟ୍ ଗୀତ ପୁରା ସିନେମାର, ପୁରା ସାଉଣ୍ଡ ଟ୍ରାକ୍ ଯେତିକି ଅଛି। ଆହୁରି ବହୁତ ଗୁଡ଼ିଏ ଗୀତ ଅଛି, ବଟ୍ ଆଉ ରିଲିଜ୍କୁ ହାର୍ଡ଼ଲି ମାନେ 3 ସପ୍ତାହ ବୋଧେ ରହିବା। ତ ଟ୍ରେଲର୍ ଆସିବାର ଅଛି, ବହୁତ ଜଲ୍ଦି ଆସିବ। ଟ୍ରେଲର୍ ପରେ ବି ଆହୁରି କିଛିଟା ଗୀତ ସବୁ ଆସିବ ଆଣ୍ଡ ବାସ୍ ଏବେ ରିଲିଜ୍ ପାଇଁକି ଅପେକ୍ଷା।
ଯେତେବେଳେ ଗୋଟେ ହରର ସିନେମାଟି ସୁଟ୍ ହୁଏ, ଆମେ ଯେତେବେଳେ କରୁ କି ଯେଉଁ ବି ସିନେମା ଆମେ ସୁଟ୍ କରୁ, ଆମେ ଗୋଟେ ପୂଜାଟେ କରୁ। ଆଉ ଏଥିରେ ବି ବହୁତ ଭଲସେ ମନରୁ ପୂଜା କରିଥିଲୁ ସେ ଜାଗାରେ। ବଟ୍ ହଁ, ଯେହେତୁ ଗୋଟେ ପୁରୁଣା ଜାଗା, ସେଥିରେ ବହୁତ ଷ୍ଟୋରିଜ୍ ଥାଏ, ବହୁତ ଫିଲିଙ୍ଗସ୍ ନିଜ ମୁଣ୍ଡକୁ ଆସେ, ଆମେ ନିଜ ଥଟ୍ ପ୍ରୋସେସ୍ରେ ବହୁତ ଜିନିଷ ନେଇ ଆସୁ। ତ ସେସବୁ ଦେଖିଲେ ମୁଁ କହିବି କି ହଁ, ଆମେ ଏକୁଟିଆ କୋଉଠି ଯାଉନଥିଲୁ ଆମକୁ ସେ ଫିଲ୍ ହେବ। କିନ୍ତୁ ଯଦି ଆପଣ ଏକା ଗୋଟେ ଜାଗାରେ ସେଠି ଛିଡ଼ା ହେବେ ନା, ସେ ପ୍ୟାଲେସ୍ର କୋଉ ବି ଗୋଟେ ଜାଗାରେ, you'll feel something is that.
ହଁ, ଲଭ୍ is crazy ଯେମିତି ହେଇଛି, ପିଲାମାନଙ୍କର କ୍ରେଜିନେସ୍ଟା ସେମିତି ହିଁ ବଢ଼ିଯାଏ। ଆଣ୍ଡ ଆକ୍ଚୁଆଲି ମୁଁ ଦେଖିଲି ପିଲାମାନଙ୍କର କ୍ରେଜିନେସ୍ ଆକ୍ଚୁଆଲି ବହୁତ ଅଛି। ଆଣ୍ଡ ଯେତେବେଳେ ଗୀତଟା ଆମେ ପ୍ଲେ କରିଲୁ, ଜଲସା ହଉ, ଲଭ୍ is crazy ହଉ, ଟିଜର୍ ହଉ, ସେ କ୍ରେଜିନେସ୍ଟା ତାଙ୍କର ଦେଖାଗଲା। ଆଣ୍ଡ ସେମାନେ ବହୁତ ଖୁସି ଥିଲେ। ଆମେ ତାଙ୍କ କଥାରେ ଜାଣିପାରୁଥିଲୁ କି ସେମାନେ ବି ଏକ୍ସପେକ୍ଟ କରୁଛନ୍ତି କି ଏମିତି ଫିଲ୍ମ ଆସୁ, ଏ ଟାଇପ୍ର ଫିଲ୍ମ ଆସୁ, something which is very extraordinary and extravaganza ଟାଇପ୍ର ଥିଏଟ୍ରିକାଲ ଏକ୍ସପିରିଏନ୍ସ ଦେବ। ସୋ ଆମେମାନେ ଏମାନଙ୍କ ଆଗକୁ ଆସିଲୁ, ତାଙ୍କ ସହିତ କଥା ହେବାକୁ ସୁଯୋଗ ମିଳିଲା, ତାଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ସୁଯୋଗ ମିଳିଲା।
ଯିବା ଆମେ ଲୋକମାନଙ୍କୁ ସବୁ ଦେଖା କରିବା ସେଠି। ଆଉ ଯେମିତି ଭାଇ କହିଲେ କି ସିଟ୍ ନ ମିଳିଲେ ସେତେ ଭଲ, ତ ଆମେ ତ ଚାହୁଁଛୁ କି ନ ବସିକି ଏମିତି ଠିଆ ହେଇକି ଦେଖିବାକୁ।
ଝିଅମାନେ ଆଉ ହଲ୍ ଭିତରେ ରହିବେନି, ବାହାରେ ରହିବେ।
ତମ କଥା ସବୁ ଝିଅ ନା? ହଁ।
ବଲିଉଡରେ ଆସିକି ଅଲିଉଡରେ କାମ କଲେଣି, କେମିତି ଏକ୍ସପିରିଏନ୍ସ କେମିତି ରହିଲା?
ବଢ଼ିଆ ଥିଲା, best experience of my life, ମନ୍ତ୍ରମୁଗ୍ଧ।
ତାହେଲେ ମେ 1ରେ ସମସ୍ତଙ୍କୁ କହିବେ ଯେମିତି ହଲ୍ ମୁହାଁ ହେବେ।
ହଁ, ବିଲକୁଲ, ମନ୍ତ୍ରମୁଗ୍ଧ, ମନ୍ତ୍ରମୁଗ୍ଧ ବ୍ରାଣ୍ଡିଂ ସବୁବେଳେ ଚାଲିଛି ଆଜ୍ଞା ଆମର।
ପଛଆଡ଼େ ଭିତରେ।
ପଛଆଡ଼େ ବି ଅଛି। ଇନ୍ ସିନେମାସ୍ 1 ମେ।
ଡରଉଥିଲେ ପରା ଆମକୁ। ଯେତେବେଳେ ରେଡ୍ ଜଳୁଥିଲା, ଆମକୁ କହିଲେ ଭୂତ, କିନ୍ତୁ କିଛି ଭୂତ ନାହିଁ। ସେଟା ସେ ମେସିନ୍ଟା ରେଡ୍ କେତେବେଳେ ଜଳେ, ଗ୍ରୀନ୍ ଜଳେ, ତା ହିସାବରେ ଜଳେ।
ହରର ସହିତ ଏଣ୍ଟରଟେନମେଣ୍ଟର ଛୁଙ୍କ ଅଛି।
ବହୁତ ପ୍ରକାର ଏଣ୍ଟରଟେନମେଣ୍ଟ ସୁଖ ଅଛି। ଯେମିତିକି ସାର୍ଥକ କହିଲେ, ଗୋଟେ ଗୋଟେ ଗୀତ ଯଦି ଏତିକି କଷ୍ଟ ପରିଶ୍ରମ ହେଉଛି, ତାହେଲେ ଭାବନ୍ତୁ ପୁରା ଫିଲ୍ମଟା ବନେଇବା ପାଇଁ କେମିତି କ'ଣ ଲାଗିଥିବ, କେତେ ପରିଶ୍ରମ ଲାଗିଥିବ, ଯୋଉଟାକି ଅନୁପମ ସାର୍ ଅଲରେଡ଼ି ତାଙ୍କର ବହୁତ ବଡ଼ ବଡ଼ ଫିଲ୍ମ, କର୍ମ ହଉ, ପ୍ରତୀକ୍ଷା ହଉ, ସେଥିରେ ପ୍ରୁଫ୍ ଦେଇଛନ୍ତି। ତ ଏଇଟା ଆଉ ଗୋଟେ ସିନେମା ତାଙ୍କ ପାଇଁ ପ୍ରୁଫ୍ ନୁହଁ, ଆମମାନଙ୍କ ପାଇଁ, ନୂଆ ୟଙ୍ଗଷ୍ଟର ମାନଙ୍କୁ ଏଥିରେ ସେ କାଷ୍ଟ କରିଛନ୍ତି। ତ ଆମମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନର କଥା, ଯୋଉଟାକି ମେ 1 ତାରିଖ ଲୋକମାନେ ଦେଖିଲେ ହିଁ ଜାଣିପାରିବେ।
ବହୁତ ଶୀଘ୍ର ହେଉଛି। ଫାର୍ଷ୍ଟ ଅଫ୍ ଅଲ୍, ବହୁତ ଆପ୍ରିସିଏସନ୍ ମିଳିଛି ଦୁଇଟାକ ଗୀତ ପାଇଁ। In fact love is crazy ମୋର ଫେଭରେଟ୍ ଗୀତ ପୁରା ସିନେମାର, ପୁରା ସାଉଣ୍ଡ ଟ୍ରାକ୍ ଯେତିକି ଅଛି। ଆହୁରି ବହୁତ ଗୁଡ଼ିଏ ଗୀତ ଅଛି, ବଟ୍ ଆଉ ରିଲିଜ୍କୁ ହାର୍ଡ଼ଲି ମାନେ 3 ସପ୍ତାହ ବୋଧେ ରହିବା। ତ ଟ୍ରେଲର୍ ଆସିବାର ଅଛି, ବହୁତ ଜଲ୍ଦି ଆସିବ। ଟ୍ରେଲର୍ ପରେ ବି ଆହୁରି କିଛିଟା ଗୀତ ସବୁ ଆସିବ ଆଣ୍ଡ ବାସ୍ ଏବେ ରିଲିଜ୍ ପାଇଁକି ଅପେକ୍ଷା। ହଁ, ଥିଲା ଏକ୍ସପେକ୍ଟେସନ୍ସ, କାହିଁକିନା ମୋତେ ସେ ମାନେ ପୁରା ସିନେମାର ଯେତିକି ଯାକ ଗୀତ ଅଛି ସବୁଠୁ ଭଲ ଲାଗେ ମୋତେ ସେ ଗୀତଟା, ପର୍ସନାଲ୍ ଫେଭରେଟ୍। ଇନଫ୍ୟାକ୍ଟ ଆମର ଯେତେବେଳେ ପ୍ରି ପ୍ରଡକ୍ସନ୍ ଚାଲିଥିଲା ଆଉ ଗୋଟେ ସିନେମାର, ସେଇ ଟାଇମ୍ରେ ହିଁ ଯେତେବେଳେ ଆମେ ଗୀତ ସବୁ ସର୍ଟ ଲିଷ୍ଟ କରୁଥିଲୁ କେଉଁଟା ଆମେ ୟୁଜ୍ କରିବୁ, ତ ସେଇ ଟାଇମ୍ରେ ଏଇ ଗୀତଟା ମୋତେ ରୋମିଓଜ ପଠେଇଥିଲା, ଆଶିଷ ଆଉ ରୋମିଓଜ ଦୁଇ ଜଣ ମିଶି ପଠେଇଥିଲେ। ତ ସେଇ ଟାଇମ୍ରେ ସେଇ ସିନେମା ପାଇଁ ମୋତେ ଲାଗିଲାନି କି ଏଇଟା ସେଇ ସିନେମାକୁ ଏତେ ମାନେ ସୁଟ୍ କରିବ, କାହିଁକିନା ଏଇ ଗୀତଟା ବହୁତ ଫ୍ରେଶ୍ ଥିଲା ଆଉ ମୁଁ ଚାହୁଁଥିଲି ଏଇ ଗୀତରେ ଫ୍ରେଶ୍ ଫେସେସ୍ ନେବା ପାଇଁକି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆମେ ଏଇଟାକୁ ମନ୍ତ୍ରମୁଗ୍ଧରେ ୟୁଜ୍ କରିବୁ। ଆୱାର୍ଡ଼ ୱିନିଂ ତ ପ୍ରତୀକ୍ଷା ଥିଲା, ମାନେ ସେମିତି ଆମେ କେବେ ଆୱାର୍ଡ଼ କି ବକ୍ସ ଅଫିସକୁ ଭାବିକି ମାନେ ଚିନ୍ତା କରିକି ଆମେ ସିନେମା କେବେ ବନେଇନୁ। I think ଆମେ ଅଡ଼ିଏନ୍ସଙ୍କ ପାଇଁ ହିଁ ଆଗ ବନଉଛୁ, ଆଉ ଅଡ଼ିଏନ୍ସ ମାନେ ଆସିକି ଯେତେ ମାତ୍ରାରେ ଆସିବେ ଥିଏଟର୍ସକୁ, ଆଉ ଯେମିତି ଆମର ଆଗ ସିନେମା ସବୁ ଦେଖିଛନ୍ତି, ସପୋର୍ଟ କରିଛନ୍ତି।
ମୋଷ୍ଟଲି ମୁଁ କହିବି କି ଆମର ଯେମିତି ଓଡ଼ିଆ ଲୋକଙ୍କୁ ନା, ସେଇ ଯେଉଁ ଟିପିକାଲ, ମୁଁ ଯେତିକି ଫିଲ୍ କରିଛି, ସେ ଟିପିକାଲ ଜିନିଷ ସବୁବେଳେ ଦେଖିବାକୁ ଭଲ ଲାଗେନି କି ହଁ, ଆମର ଗୋଟେ ଏଇ ଷ୍ଟୋରିଟା ଏତିକି ଲିମିଟେସନ୍ସରେ ହେଇଛି, ଆମର ତ ଏତିକି ଆଭେଲେବଲ୍ ସୋର୍ସେସ୍ ଥିଲା, ତା ଭିତରେ ହେଇଛି। ଆମେ ତାଠୁ ବିୟଣ୍ଡ ଯାଇକିରି ସିନେମାଟି କରିଛୁ। ଆମେ ସବୁ ପ୍ରକାରର ମସଲା ଏଇ ସିନେମାରେ ଦେବାକୁ ଚାହିଁଛୁ। ରୋମାନ୍ସ, ହରର, କମେଡ଼ି, ଥ୍ରିଲର ସବୁକିଛି ଏ ସିନେମାରେ ଅଛି। ଆଉ ଗୋଟେ ସିନେମାରେ ଯଦି ସବୁକିଛି ଏଲିମେଣ୍ଟସ୍ ଲୋକଙ୍କୁ ମିଳୁଛି, ପ୍ଲସ୍ ଆମର ଷ୍ଟେଟ୍ର କଲଚର୍ ବି କିଛିଟା ମାତ୍ରାରେ ଏଥିରେ ରିପ୍ରେଜେଣ୍ଟ କରୁଛି। ଆମକୁ ଲାଗିବ କି ହଁ, ଆରେ ଯେମିତିକି ଧାରାକୋଟରେ ସୁଟ୍ ହେଇଛି, ଲୋକଙ୍କୁ ଦେଖିଲେ ଲାଗିବ ଆରେ ଆମର ତ ପ୍ୟାଲେସ୍, ଆମେ ଯାଇକିରି ବାହାରେ ଏତେ ପ୍ୟାଲେସେସ୍ ଦେଖୁ, ବାହାର ସିନେମାରେ ଏତେ ପ୍ୟାଲେସେସ୍ ଦେଖୁ, ଆମର ଓଡ଼ିଶାରେ କାହିଁ ଏକ୍ସପ୍ଲୋର ହେଉନି ଏ ଜିନିଷ? ଆମେ ଭଲସେ କୋଣ କୋଣ ତାର ଏକ୍ସପ୍ଲୋର କରେଇଛୁ, ତାକୁ କ୍ୟାପଚର୍ କରିଛୁ କ୍ୟାମେରାରେ। ତ ସେଇ ସବୁ ଜିନିଷ ଗୁଡ଼ିକ ଦେଖିବାକୁ ମିଳିବ। ଯେତେବେଳେ ଗୋଟେ ହରର ସିନେମାଟି ସୁଟ୍ ହୁଏ, ଆମେ ଯେତେବେଳେ କରୁ କି ଯେଉଁ ବି ସିନେମା ଆମେ ସୁଟ୍ କରୁ, ଆମେ ଗୋଟେ ପୂଜାଟେ କରୁ। ଆଉ ଏଥିରେ ବି ବହୁତ ଭଲସେ ମନରୁ ପୂଜା କରିଥିଲୁ ସେ ଜାଗାରେ। ବଟ୍ ହଁ, ଯେହେତୁ ଗୋଟେ ପୁରୁଣା ଜାଗା, ସେଥିରେ ବହୁତ ଷ୍ଟୋରିଜ୍ ଥାଏ, ବହୁତ ଫିଲିଙ୍ଗସ୍ ନିଜ ମୁଣ୍ଡକୁ ଆସେ, ଆମେ ନିଜ ଥଟ୍ ପ୍ରୋସେସ୍ରେ ବହୁତ ଜିନିଷ ନେଇ ଆସୁ। ତ ସେସବୁ ଦେଖିଲେ ମୁଁ କହିବି କି ହଁ, ଆମେ ଏକୁଟିଆ କୋଉଠି ଯାଉନଥିଲୁ ଆମକୁ ସେ ଫିଲ୍ ହେବ। କିନ୍ତୁ ଯଦି ଆପଣ ଏକା ଗୋଟେ ଜାଗାରେ ସେଠି ଛିଡ଼ା ହେବେ ନା, ସେ ପ୍ୟାଲେସ୍ର କୋଉ ବି ଗୋଟେ ଜାଗାରେ, you'll feel something is that. Technically actually ଏଇ ଫିଲ୍ମରେ ଖାଲି ଲଭ୍ is crazy ନାହିଁ, ବହୁତ ଗୁଡ଼ିଏ ଜାଗାରେ ଆମକୁ ଚ୍ୟାଲେଞ୍ଜେସ୍ ଆସିଛି, because fantasy ଦେଖେଇବା, ହରର ଦେଖେଇବା, କିଛି ବି ମାତ୍ରାରେ ଯାହା ବି ଆମେ ଚେଷ୍ଟା କରିଛୁ, ଆମର ଯେତିକି ଲିମିଟେଡ୍ ରିସୋର୍ସେସ୍ ଅଛି ଆମ ପାଖରେ, ଟେକ୍ନିକାଲି ଜିନିଷ ଗୁଡ଼ାକୁ ଯେତେବେଳେ ଏକ୍ଜିକ୍ୟୁଟ୍ କରାଯାଏ ନା, ଟିକେ କଷ୍ଟ ହେଇଯାଏ। ସେଇ ଯେଉଁ ହାର୍ନେସ୍ରେ ପ୍ରପରଲି କିଛି ଖରାପ ନ ଦେଖାଯାଇକରି ତାକୁ ଏକ୍ଜିକ୍ୟୁଟ୍ କରିବା, ପ୍ଲସ୍ ଫ୍ୟାଣ୍ଟାସି ଜିନିଷ ଗୁଡ଼ା ଦେଖେଇବା କଷ୍ଟ ହେଇଛି। ବଟ୍ ଆମର ଟିମ୍ ଯେଉଁମାନେ ଏକ୍ସପର୍ଟ ଥିଲେ ଏଥିରେ, ଯେଉଁମାନେ ଅଛନ୍ତି ଆମ ସାଙ୍ଗରେ, ସେମାନେ ସବୁ ବହୁତ କୋଅପରେଟ୍ କରିଥିଲେ ଆମକୁ। ଆମକୁ ବି ବହୁତ ଜିନିଷ ଶିଖିବାକୁ ମିଳିଲା ନୂଆ, ଯେହେତୁ ଆମେ ଏଟାକୁ ଏକ୍ସପ୍ଲୋର କରୁଛୁ ଏଇ ଜନରକୁ। ତ ଟେକ୍ନିକାଲି ଆମେ ସମସ୍ତେ ଇନଭଲ୍ଭ ବହୁତ ଥିଲୁ ଆଉ ବହୁତ ଜିନିଷ ବି ଧୀରେ ଧୀରେ ଶିଖିଛୁ। ବାକି ସିନେମାଟା ଆସିଲା ପରେ ଜଣାପଡ଼ିବ କି କେତେ ଏକ୍ଜିକ୍ୟୁଟ୍ ହେଇପାରିଛି। ଯୋଉଠୁ ଶୁଣିଛନ୍ତି ସେଇଠି ଶୁଣିଲେ ଭଲ, ମୁଁ କହିବାଟା ଜମା ଭଲ ହବନି ଆଜ୍ଞା। ଯଦି ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ହାଇ ବଜେଟ୍, ଭଲ ଦେଖାଯାଉଛି, ସେଇଟା ଆମ ପାଇଁ କ୍ରେଡିଟ୍। ବଟ୍ ମୁଁ ଭାବେନି କି ବଜେଟ୍ କହିକିରି କିଛି ମିଳିବନି ଆଜ୍ଞା। ଜଷ୍ଟ that ଆମକୁ ଆମ ଲୋକମାନଙ୍କୁ ଭଲ ଲାଗିବା କଥା, ଲୋକମାନଙ୍କୁ ଲାଗିବା କଥା କି ଆରେ ଏମିତି ଓଡ଼ିଶା ପାଇଁ ନୁହଁ, ଏଇଟା ଆମର କଣ୍ଟ୍ରିରେ ସବୁ ଲୋକଙ୍କୁ ଦେଖିବା କଥା, ୱାର୍ଲଡ ୱାଇଡ୍ ଓଡ଼ିଆ ସିନେମା ଫେମସ୍ ହେବା କଥା। So budget shouldn't be a barrier, making should be, I mean, making should be seen. ମୁଁ ଭାବୁଛି କି ଲୋକମାନେ କ୍ୟାରେକ୍ଟର ଗୁଡ଼ାକ ନେଇକି ଘରକୁ ଯିବେ। ମାନେ ଯେମିତିକି ଆମେ ଯେତେବେଳେ କିଛି ଗୋଟେ କମେଡ଼ି ସିନେମା ଦେଖୁନା, ଆମେ ହସିପାରୁ, ଆମେ ତା ସାଙ୍ଗେ ରିଲେଟ୍ କରିପାରୁ, because ଆମେ ସେଇ କ୍ୟାରେକ୍ଟର ସାଙ୍ଗରେ ବହୁତ ଜଡ଼ିତ ହେଇଯାଉ। ତ ମୋତେ ଲାଗୁଛି ଏଇ ଯେଉଁ ଆପଣ ଜଣଙ୍କ ପାଇଁ ଆସିବେ କିନ୍ତୁ ଆଉ ଜଣଙ୍କୁ ଘରକୁ ନେଇକି ଯିବେ, ତ ଆପଣଙ୍କୁ କୋଉଟା ଭଲ ଲାଗିବ ସେଇଟା ଆପଣ ସିନେମା ଦେଖିଲେ ଜାଣିବେ।
ହଁ, ବହୁତ ଭଲ ଲାଗିଲା ପିଲାମାନଙ୍କ ସାଥିରେ କଥା ହେଇକି। ଆଣ୍ଡ ଏକ୍ସାଇଟମେଣ୍ଟ ତ ସବୁବେଳେ ଥାଏ। ଯେତେବେଳେ ଗୋଟେ କଲେଜ ଭିଜିଟ୍ରେ ଆମେ ଯାଉ, ସେଇଠିକାର ଏନର୍ଜି ବହୁତ ଭଲ ଥାଏ। ତ ସେଇଥିପାଇଁ ଯେବେ ବି ଆମେ କଲେଜକୁ ଯାଉ, ବହୁତ ଏକ୍ସାଇଟମେଣ୍ଟ ଥାଏ ଆମ ଭିତରେ। ଆଣ୍ଡ ପିଲାମାନଙ୍କୁ ଆମେ ଟିଜର, ଟ୍ରେଲର, ଟିଜର, ସଙ୍ଗ ସବୁ ଦେଖେଇଲୁ ଆଣ୍ଡ ସମସ୍ତେ ବି ଇକ୍ୱାଲି ଏକ୍ସାଇଟେଡ଼ ଅଛନ୍ତି ମନ୍ତ୍ରମୁଗ୍ଧକୁ ନେଇକି। ତ ସେଇଟା ପାଇଁ ମାନେ ସେଇଟା ଦେଖିକି, ସେ ୱାର୍ମଥଟାକୁ ଦେଖିକି ବହୁତ ଭଲ ଲାଗୁଛି ଆକ୍ଚୁଆଲି। ନାଇଁ, ମାନେ ହଁ, ସେଇଟା ତାଙ୍କର ମାନେ ଇଏ, ମୁଁ ସେଥିରେ କିଛି କହିବିନି। କିନ୍ତୁ ୟେସ୍, ମାନେ ଯେତେବେଳେ ଲୋକମାନେ ଆପ୍ରିସିଏଟ୍ କରନ୍ତି, ଭଲ ଭଲ ଲାଗେ। ସୋ I Hope କି ଫିଲ୍ମ ବି ସେଇ ଇକ୍ୱାଲ୍, ଯେହେତୁ ମୋତେ ଆପଣ ଯେମିତି କହିଲେ ହ୍ୟାଣ୍ଡସମ୍ କହୁଛନ୍ତି, ତ ସେଇଟା ସେଇ ହିସାବରେ ବି ଦେଖିବାକୁ ଆସିଯାଆନ୍ତୁ। ବଟ୍ I really wish କି ଫିଲ୍ମ ଦେଖନ୍ତୁ ଆଣ୍ଡ ଫିଲ୍ମକୁ ଯାଇକି ଥିଏଟର୍ସରେ ସେଲିବ୍ରେଟ୍ କରନ୍ତୁ। ହଁ, ଲଭ୍ is crazy ଯେମିତି ହେଇଛି, ପିଲାମାନଙ୍କର କ୍ରେଜିନେସ୍ଟା ସେମିତି ହିଁ ବଢ଼ିଯାଉ। ଆଣ୍ଡ ଆକ୍ଚୁଆଲି ମୁଁ ଦେଖିଲି ପିଲାମାନଙ୍କର କ୍ରେଜିନେସ୍ ଆକ୍ଚୁଆଲି ବହୁତ ଅଛି। ଆଣ୍ଡ ଯେତେବେଳେ ଗୀତଟା ଆମେ ପ୍ଲେ କରିଲୁ, ଜଲସା ହଉ, ଲଭ୍ is crazy ହଉ, ଟିଜର ହଉ, ସେ କ୍ରେଜିନେସ୍ଟା ତାଙ୍କର ଦେଖାଗଲା। ଆଣ୍ଡ ସେମାନେ ବହୁତ ଖୁସି ଥିଲେ। ଆମେ ତାଙ୍କ କଥାରେ ଜାଣିପାରୁଥିଲୁ କି ସେମାନେ ବି ଏକ୍ସପେକ୍ଟ କରୁଛନ୍ତି କି ଏମିତି ଫିଲ୍ମ ଆସୁ, ଏ ଟାଇପ୍ର ଫିଲ୍ମ ଆସୁ, something which is very extraordinary and extravaganza ଟାଇପ୍ର ଥିଏଟ୍ରିକାଲ ଏକ୍ସପିରିଏନ୍ସ ଦେବ। ସୋ ଆମେମାନେ ଏମାନଙ୍କ ଆଗକୁ ଆସିଲୁ, ତାଙ୍କ ସହିତ କଥା ହେବାକୁ ସୁଯୋଗ ମିଳିଲା, ତାଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ସୁଯୋଗ ମିଳିଲା। ହଁ, ଯେତେବେଳେ ଗୋଟେ ନ୍ୟାସନାଲ୍ ମାନେ ପର୍ସନାଲିଟି ରେକଗ୍ନାଇଜ୍ କରେ, ସେଇଟା ବହୁତ ଭଲ ଲାଗେ। ଆଣ୍ଡ ସେଇଟା ଅଫକୋର୍ସ ଆମମାନଙ୍କୁ ବି ଆଜ୍ ଆର୍ଟିଷ୍ଟ ବୁଷ୍ଟ ଦିଏ ଆଣ୍ଡ ଆମ ଇଣ୍ଡଷ୍ଟ୍ରିକୁ ବି ସେଇ ହିସାବରେ ଅନ୍ୟମାନଙ୍କୁ ବି ବୁଷ୍ଟ ଦେବ, because ଫିଲ୍ମରେ ସେମିତି କାମ ବି ହେଇଛି। ଯେତେବେଳେ ଫିଲ୍ମଟା ଦେଖିବେ, ସେତେବେଳେ ଜାଣିବେ ଆମେମାନେ କ'ଣ କହିବାକୁ ଚାହୁଁଛୁ ଆଉ ଆମେମାନେ କ'ଣ ଦେଖିବାକୁ ଚାହିଁଛୁ। ଟ୍ରେଲର ଆସିବାକୁ ଯାଉଛି, ତ ସେଥିରେ ବି ଗୋଟେ ଛୋଟିଆ ଝଲକଟେ ଅଛି। ସୋ ଯେତେବେଳେ ଏମିତିକା ଆପ୍ରିସିଏସନ୍ ମିଳେ, ନ୍ୟାସନାଲ୍ ୱାଇଡ୍ ଆପ୍ରିସିଏସନ୍ ମିଳେ, ତ ବହୁତ ଭଲ ଲାଗେ।
ଆପଣ ଭୂତ ସହିତ କେମିତି ପ୍ରେମ ହେଲା? ସୁନ୍ଦରୀ ବୋଲି?
ଭୂତ ସହିତ ମୋତେ ପ୍ରେମ ହେଇଛି କିଏ କହିଛି ଆପଣଙ୍କୁ?
ଆପଣ ଦୌଡୁଛନ୍ତି ଭୂତ।
ମୁଁ ଦୌଡ଼ୁଛି ସେଇଟା ଅନ୍ୟମାନେ ବି ଅଛି, ମନ୍ମୟ ବି ଅଛି, ସାର୍ଥକ ବି ଅଛି, କିଏ ଜାଣିଛି ଇଏ ବି ଆପଣ ଯଦି ଦେଖିଥିବେ, ଇଏ ବି ଅଛନ୍ତି। ତ କିଏ ଭୂତ କିଏ ନୁହଁ, କାହାକୁ କାହା ସହିତ ପ୍ରେମ ହେଇଛି, ଆପଣ ଦେଖିବେ କି ଗୋଟେ ପଏଣ୍ଟରେ ମୁଁ ଭୂମିକା ଅଛୁ, ଦେନ୍ ସେଇଟା ସୂର୍ଯ୍ୟମୟୀ ଆସୁଛି, ଦେନ୍ ମନ୍ମୟ ଆସୁଛି। ସୋ ଆମେ ବି ଜାଣିନୁ କି ଲୋକମାନଙ୍କୁ ଆମେ କ'ଣ ପ୍ରେଜେଣ୍ଟ କରୁଛୁ। ଲୋକମାନେ ଯେତେବେଳେ ଥିଏଟର୍ସକୁ ଯିବେ, ସେତେବେଳେ ଦେଖିବେ, ସେତେବେଳେ ଜାଣିବେ।
ମୁଁ ଦେଖିଦେଲିଣି, ଯାହାକୁ ପଚାରୁଛନ୍ତି ତାକୁ କହିଦଉଛନ୍ତି ସେ ଲାଇକିଂ ସବୁ ବୁଝୁଛି।
ସାର୍ଥକ ଭାଇ, ସାର୍ଥକ ଭାଇ, ଗୋଟେ ଡୋରେମନ ଗୋଟେ ମିମିକ୍ରି ହେଇଯିବ।
ଡୋରେମନର ମିମିକ୍ରି ହବ?
ଡୋରେମନ ମିମିକ୍ରି।
ଭଲ ମିମିକ୍ରି କରନ୍ତି।
ତମେ ଅଫିସରେ ଥିଲ କିଛି ଟାଇମ ଆଗରୁ?
ଆମେ ଗୀତ ଗାଇଲା ବେଳେ ଥିଲେ ବୋଧେ।
ମୁଁ ଥିଲି, ସେଇଥିପାଇଁ ତ ପଚାରୁଛି।
ଏ ହେ, ଭୁଲଭାଲ ଜିନିଷ ସବୁ କହିଦଉଛ। ନା ନା, ଏଇଟା ପରେ କହିବା ଭାଇ।
ଟିକେ ଟିକେ ହେଇଯିବ ଟିକେ।
ନା ଭାଇ, ଏମିତି ସବୁ କରନି ଭାଇ ମୋଠୁ।
ଦର୍ଶକ ମାନଙ୍କ ପାଇଁ ଛୋଟିଆ ଆପଣଙ୍କ ଟ୍ୟାଲେଣ୍ଟ ଟିକେ ଶୋକେସ୍ କରିଦିଅନ୍ତୁ।
କଣ, ମୁଁ ଡୋରେମନର କିଛି କରୁଥିଲି କି ଭାଇ?
ଗୀତ ଗାଉଥିଲୁ ତୁ।
ଆରେ ଭାଇ, ମୁଁ ଗୀତ ଟିକେ ଗାଉଥିଲି ଆଉ ଟିକେ।
ଆମେ ଶୁଣିଛୁ, ଆପଣ ବଞ୍ଚି ପାରିବେନି ନହେଲେ।
ହାଏ ସାର୍, ମୁଁ ଗୀତ ଟିକେ ଗାଉଥିଲି ଆଉ ସେ ଡୋରେମନର ଗୋଟେ ଛୁଆ ବୟସରେ।
जिंदगी सवार दूं, एक नई बहार दूं, दुनिया ही बदल दूं, मैं तो प्यारा सा चमत्कार हूँ। मैं किसी का सपना हूँ जो आज बन चुका हूँ सच, अब ये मेरा सपना है कि सबके सपने सच में करूँ। हा।
ବିଲକୁଲ ହବ ଭାଇ, ସବୁ ପ୍ରକାର ଆୱାର୍ଡ ମିଳିବ। ଆଉ ସବୁଠୁ ବଡ଼ ଆୱାର୍ଡ ତ ଲୋକମାନେ ଆସିଲେ, ହଲ୍ ଭର୍ତ୍ତି ହେଲେ ଆମର ସେଟା ସବୁଠୁ ବଡ଼ ଆୱାର୍ଡ। ତ ସେଟା ତ ହବାକୁ ହିଁ ଯାଉଛି, ମୁଁ ତ ଜାଣିଛି। ଯିବା ଯିବା, ଆମେ ଲୋକମାନଙ୍କୁ ସବୁ ଦେଖା କରିବା ସେଠି। ଆଉ ଯେମିତି ଭାଇ କହିଲେ କି ସିଟ୍ ନ ମିଳିଲେ ସେତେ ଭଲ। ତ ଆମେ ତ ଚାହୁଁଛୁ କି ନ ବସିକି ଏମିତି ଠିଆ ହେଇକି ଦେଖିବାକୁ।
ଝିଅମାନେ ଆଉ ହଲ୍ ଭିତରେ ରହିବେନି, ବାହାରେ ରହିବେ ଆପଣ।
ତମ କଥା ସବୁ ଝିଅ ନା? ହଁ।
ସେ ବଲିଉଡରେ ଆସିକି ହଲିଉଡରେ କାମ କଲେଣି, କେମିତି ଏକ୍ସପିରିଏନ୍ସ କେମିତି ରହିଲା?
ବଢିଆ ଥିଲା, best experience of my life, ମନ୍ତ୍ରମୁଗ୍ଧ।
ତାହେଲେ ମେ 1ରେ ସମସ୍ତଙ୍କୁ କହିବେ ଯେମିତି ହଲ୍ ମୁହାଁ ହେବେ।
ହଁ, ବିଲକୁଲ, ମନ୍ତ୍ରମୁଗ୍ଧ, ମନ୍ତ୍ରମୁଗ୍ଧ ବ୍ରାଣ୍ଡିଂ ସବୁବେଳେ ଚାଲିଛି ଆଜ୍ଞା ଆମର।
ତାହେଲେ ସବୁଠି
ପଛଆଡେ ଭିତରେ।
ପଛଆଡ଼େ ବି ଅଛି। ଇନ୍ ସିନେମାସ୍ 1 ମେ।
ଆଗରେ ପଛରେ
ସେଟା ତ ଲୋକ ଦେଖୁଥିବେ, ଭଲ ଲାଗିଛି ବୋଲି ଏମିତି ଘଟଣା ଘଟିଯାଇଛି। ଆଉ ଲୋକଙ୍କ ଉପରେ କଥା କେମିତି କ'ଣ ଲାଗିଛି ତାଙ୍କୁ, ଆଉ ବାକି ସେଇଟା ଦେଖିବା ପାଇଁ
ଆଚ୍ଛା, ଆପଣ ଷ୍ଟେଜରେ କହୁଥିଲେ ଘଟଣା ଅଘଟଣା ଘଟିଥିଲେ, କଣ ସବୁ ଅଘଟଣା ଆପଣ ଘଟିଥିଲେ?
ଏଇ ତ ଦେଖିଲେ, ଆଉ ଯାହା ଘଟଣା ଦୁର୍ଘଟଣା, ଆଉ ବାକି ଯାହା ହେଇଛି ସେଟା ଦୁର୍ଘଟଣା କିଛି ନାହିଁ।
କିଛି ଦୁର୍ଘଟଣା ହେଇଯାଇନି ତ?
ଦୁର୍ଘଟଣା ଆମେ ଘଟେଇଛୁ ମେ 1 ତାରିଖ ଦିନ, ଯୋଉଟାକି ଲୋକ ଦେଖିବେ ମନ୍ତ୍ରମୁଗ୍ଧ ସିନେମା ହଲ୍ ଗଲେ ଗୋଟେ ନୂଆ ଜନର ଜିନିଷ ଦେଖିବେ, କିଛି ଖାଲି ଘଟଣା ବହୁତ ଦୁର୍ଘଟଣା ଦେଖିକି ଯିବେ। ସେଠି ଅଭ୍ୟାସ ହେଇଯିବ ନା, ଅଭ୍ୟାସ ହେଇଯିବ।
ଅଭ୍ୟାସ ହେଇଯିବ।
ଏମିତି ଦେଖିକି ଲାଜେଇ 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 ଅଭ୍ୟାସ ହେଇଯିବ। ତାପରେ ଥିଏଟରରେ ବି ଦେଖିବି କ'ଣ ହେଇଛି ରେ, ଓ ବଢିଆ କରିଛନ୍ତି ପିଲା ନୁହେଁ।
କିନ୍ତୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେତେ ସୁନ୍ଦର ଦେଖାଯାଏ ସେଟା ଗୀତରେ, ସେତିକି କଷ୍ଟ ଥାଏ। ମୁଁ ପଛଆଡ଼େ ଥିଲି, ଭାଇମାନଙ୍କୁ ହେଲ୍ପ କରୁଥିଲି। ଯେତେ କଷ୍ଟ ଦେଇକି ସେମାନେ କରିଛନ୍ତି, ସେ ବାଥଟବ୍ ସିନ୍ ହଉ କି ସେ ଉଡ଼ିବା ସିନ୍ ହଉ, ଯାହା ବି, it takes a lot of effort. ବହୁତ ହର୍ଟଫୁଲ୍, ବହୁତ ମ୍ୟାନେଜ କରିକି ସିଚୁଏସନ୍ ସେମାନେ କରିଛନ୍ତି ଆଉ ଏତେ ସୁନ୍ଦର ଦେଖାଯାଉଛନ୍ତି। ସୋ କୁଡୋସ୍ ଟୁ you.
ତାହେଲେ ମାନେ
ଆଉ ଟିକେ କହିଦିଅ।
ଭାଇ, ଧାରକ।
ଭାବିବା ଦରକାର ନାଇଁ, ହରର ସିନ୍ରେ ସେମିତି କିଛି ଘଟଣା ଘଟିନି। ବାକି ଖାଲି ଗୋଟେ ହିଁ ଯଦି କହିବି, ସେଠିକାର ବାଦୁଡ଼ି ବହୁତ ଥିଲେ, ଗୋଟେ ଖଣ୍ଡର ଭଳିଆ ଜାଗାଟାରେ ବାଦୁଡ଼ି ଥିଲେ, ଡର ଲାଗୁଥିଲା ପ୍ରଥମେ ପ୍ରଥମେ। ଅନୁପମ ସାର୍ ଖାସ କରି ବେଶୀ ଡରଉଥିଲେ। ଗୋଟେ ଡିଟେକ୍ଟର ମେସିନ୍ ତାଙ୍କ ପାଖରେ ଥିଲା, ସେଇଟାକୁ ଦେଖିକି ସେ ଡରଉଥିଲେ। ବାକି ଧୀରେ ଧୀରେ ଆମେ ଗୋଟେ ଗୋଟେ ଦିନ ଗଲା ପରେ ଆମେ ବି ଜାଣିଲୁ ଯେ ନାଇଁ, ଭୂତ ନାହାନ୍ତି, ଆମେ ସେଫ୍ ଜାଗାରେ ଅଛୁ। ଡରଉଥିଲେ ପରା ଆମକୁ, ଯେତେବେଳେ ରେଡ୍ ଜଳୁଥିଲା ଆମକୁ ଭୂତ, କିନ୍ତୁ କିଛି ଭୂତ ନାହିଁ। ସେଟା ସେ ମେସିନ୍ଟା ରେଡ୍ କେତେବେଳେ ଜଳେ, ଗ୍ରୀନ୍ ଜଳେ, ତା ହିସାବରେ ଜଳେ।
ହରର ସହିତ ଏଣ୍ଟରଟେନମେଣ୍ଟର ଛୁଙ୍କ ଅଛି।
ବହୁତ ପ୍ରକାର ଏଣ୍ଟରଟେନମେଣ୍ଟ ସୁଖ ଅଛି। ଯେମିତିକି ସାର୍ଥକ କହିଲେ, ଗୋଟେ ଗୋଟେ ଗୀତ ଯଦି ଏତିକି କଷ୍ଟ ପରିଶ୍ରମ ହେଉଛି, ତାହେଲେ ଭାବନ୍ତୁ ପୁରା ଫିଲ୍ମଟା ବନେଇବା ପାଇଁ କେମିତି କ'ଣ ଲାଗିଥିବ, କେତେ ପରିଶ୍ରମ ଲାଗିଥିବ, ଯୋଉଟାକି ଅନୁପମ ସାର୍ ଅଲରେଡ଼ି ତାଙ୍କର ବହୁତ ବଡ଼ ବଡ଼ ଫିଲ୍ମ, କର୍ମ ହଉ ପ୍ରତୀକ୍ଷା ହଉ, ସେଥିରେ ପ୍ରୁଫ୍ ଦେଇଛନ୍ତି। ତ ଏଇଟା ଆଉ ଗୋଟେ ସିନେମା ତାଙ୍କ ପାଇଁ ପ୍ରୁଫ୍ ନୁହଁ, ଆମମାନଙ୍କ ପାଇଁ, ନୂଆ ୟଙ୍ଗଷ୍ଟର ମାନଙ୍କୁ ଏଥିରେ ସେ କାଷ୍ଟ କରିଛନ୍ତି। ତ ଆମମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନର କଥା, ଯୋଉଟାକି ମେ 1 ତାରିଖ ଲୋକମାନେ ଦେଖିଲେ ହିଁ ଜାଣିପାରିବେ।